ଆଜିର ଭିଡ଼ିଓରେ ଜାଣିବା ଶୋଇବା ଦ୍ୱାରା କ'ଣ ସବୁ ବେନିଫିଟ୍ ମିଳିଥାଏ, ସେଇଟା ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ଦେଖନ୍ତୁ, ଶୋଇବା ବା ନିଦ୍ରା ଶରୀର ଓ ମନ ପାଇଁ ବହୁତ ଦରକାରୀ। ଏହା କିଛି ମୁଖ୍ୟ ଫାଇଦା ବା ଲାଭ ଅଛି, ତ ଚାଲନ୍ତୁ ଜାଣିବା। ନମ୍ବର 1ରେ ଶରୀର ରିଚାର୍ଜ ହୁଏ। ନିଦ୍ରା ଦିନଭର ଥକିଥିବା ଶରୀରକୁ ଆରାମ ଦେଇ ପୁନଃ ଶକ୍ତି ଦିଏ। ନମ୍ବର 2ରେ ମନସ୍ଥିତି ଉନ୍ନତି ହୁଏ। ଭଲ ନିଦ୍ରା ଦୁଃଖ, ଚିନ୍ତା ଓ ଅବସାଦ କମାଇଥାଏ। ନମ୍ବର 3ରେ ମେମୋରି ଶକ୍ତି ବୃଦ୍ଧି କରିଥାଏ। ନିଦ୍ରା ସମୟରେ ଆପଣ କହିଥିବା, ପଢ଼ିଥିବା କିମ୍ବା ଶିଖିଥିବା ଜିନିଷ ମନେ ରହିଥାଏ। ନମ୍ବର 4ରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଶରୀରର ଇମ୍ୟୁନ୍ ସିଷ୍ଟମ୍ ସକ୍ରିୟ ଓ ଶକ୍ତିଶାଳୀ ହୁଏ। ନମ୍ବର 5ରେ ହୃଦୟ ଓ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ରୋକେ। ନିୟମିତ ଓ ଭଲ ନିଦ୍ରା ହୃଦୟ ଓ ରକ୍ତଚାପ ସ୍ଥିର ରଖିଥାଏ। ନମ୍ବର 6ରେ ତ୍ୱଚା ଓ ଚେହେରା ଉଜ୍ଜଳ ଦିଶେ। ଶୋଇଲେ ତ୍ୱଚା ନୂଆ କୋଷ ତିଆରି କରିଥାଏ, ଯାହା ଚେହେରାକୁ ନିରାମୟ ଓ ତରୁଣ ଦେଖାଏ। ନମ୍ବର 7ରେ ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏବେ ଜାଣିପାରିଲେ ତ ଶୋଇବା ଆମ ଦେହ ପାଇଁ କେତେ ହିତକାରକ? ତ ନିହାତି ମିନିମମ୍ 6 ଘଣ୍ଟା ଶୁଅନ୍ତୁ ଆଉ ମ୍ୟାକ୍ସିମମ୍ 8 ଘଣ୍ଟା ଶୋଇପାରିବେ। ଏକ୍ସେସ୍ ଶୋଇଲେ ମଧ୍ୟ ଦେହ ପାଇଁ ବହୁତ ଖରାପ ଇଫେକ୍ଟ ଦେଖେଇଥାଏ। ତ I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକି ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।